ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ପ୍ରବନ୍ଧ କ'ଣ ଶିଖିବା। ଏହି ପ୍ରବନ୍ଧର ଲେଖକ କିଏ? ଗୋଲୋକ ବିହାରୀ ଧଳ। କିଏ ରେ ଲେଖକ? ଗୋଲୋକ ବିହାରୀ ଧଳ। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏହି ଭିଡ଼ିଓଟିରେ ଆମେ କ'ଣ ଶିଖିବା ପ୍ରବନ୍ଧର ଅଭ୍ୟାସ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବା। କ'ଣ କରିବା? ଅଭ୍ୟାସ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ଆମେ କ'ଣ ଶେଷ କରିବା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଦେଲା। ପ୍ରଥମ ପ୍ରଶ୍ନ, ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? ଲେଖକ କିଏ ରେ? ଗୋଲୋକ ବିହାରୀ ଧଳ। ଗୋଲୋକ ବିହାରୀ ଧଳ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କ'ଣ କହିଛନ୍ତି ରେ? ଉତ୍ତର, ଦୋଷ ଗୁଣ ତ ସମସ୍ତଙ୍କର ଅଛି, ହେଲେ ଆମର କଥା ହେଉଛି ଦୋଷକୁ ଛାଡ଼ି ଗୁଣକୁ ଶିଖିବା। ଲେଖକ ମଣିଷଙ୍କର ଦୋଷ ଗୁଣ ସମ୍ପର୍କରେ ଏହା କହିଛନ୍ତି। ତ ଲେଖକ କ'ଣ ବର୍ଣ୍ଣନା କରିଛନ୍ତି ରେ? ଲେଖକ କହିଛନ୍ତି କ'ଣ? ଦୋଷ ଗୁଣ ତ ସମସ୍ତଙ୍କର ଅଛି, ଭଲ ଗୁଣ ମଧ୍ୟ ଅଛି। ସେଥିମଧ୍ୟରୁ ଦୋଷ ଗୁଣକୁ ଛାଡ଼ି କ'ଣ ଶିଖିବାରେ? ଭଲ ଗୁଣକୁ ଆମେ ଶିଖିବା। ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି କ'ଣ? ଉତ୍ତର, ଲେଖକଙ୍କର ମତରେ ଆମେରିକାର ସବୁଠୁ ଭଲ କଥାଟି ହେଲା ଶାରୀରିକ ପରିଶ୍ରମର ମୂଲ୍ୟ ଜ୍ଞାନ। ତ ଆମେରିକାର ସବୁଠାରୁ ଭଲ କଥାଟି କ'ଣ? ଶାରୀରିକ ପରିଶ୍ରମର ମୂଲ୍ୟ କ'ଣ? ଜ୍ଞାନ। ଜ୍ଞାନ ହେଉଛି ଶାରୀରିକ ପରିଶ୍ରମର ମୂଲ୍ୟ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ ପିଲାମାନେ? ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଆମେରିକୀୟମାନଙ୍କର କେଉଁ ଗୁଣଟି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ? ଉତ୍ତର, ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ଆମେରିକୀୟମାନେ କେମିତି ଶିଖିଛନ୍ତି ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ତ କ'ଣ ଆଶ୍ଚର୍ଯ୍ୟ ଲାଗେ ରେ? ଆମେରିକାର ଲୋକମାନେ କିପରି ପରିଶ୍ରମ ଦେଖାଇବା ପାଇଁ କିପରି କାମ କରନ୍ତି, ସେଇ ଗୁଣଟିକୁ ତାଙ୍କର ଦେଖିଲେ ଆମକୁ କ'ଣ ଆଶ୍ଚର୍ଯ୍ୟ ଲାଗେ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଘ, ଲେଖକ ବନ୍ଧୁଙ୍କୁ ସେ କିଏ ଦେଖିଥିଲେ? ଲେଖକଙ୍କର ବନ୍ଧୁକୁ ସେ କିଏ ବୋଲି ଦେଖି ଭାବିଲେ? ଲେଖକଙ୍କ ବନ୍ଧୁକୁ ଲେଖକ କିଏ ବୋଲି ଭାବିଲେ ରେ? ଉତ୍ତର, ଲେଖକ ବନ୍ଧୁଙ୍କୁ ଦେଖି ଭାବିଲେ ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ। ତ ଲେଖକ ତାଙ୍କ ବନ୍ଧୁକୁ ଚିହ୍ନି ନ ପାରି କ'ଣ ବୋଲି ଭାବିଲେ? ସାହି ପଡ଼ିଶାର କେହି ଜଣେ କୁଲି ହୋଇଥିବ ବୋଲି ଭାବିଲେ। କୁଲି ମାନେ କ'ଣ ରେ? ଯିଏକି ଶାରୀରିକ ପରିଶ୍ରମ କରୁଥିବ। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ମର୍ଗାନ କାହିଁକି ଲେଖକଙ୍କ ପାଖରେ କ୍ଷମା ମାଗିଲେ? ପିଲାମାନେ, ଏଇଠି କ୍ୱେଶ୍ଚିନ୍ ଟିକେ ଭୁଲ ଅଛି। ମର୍ଗାନ ହେବନି, ଏଇଠି କ'ଣ ହେବ? କଲଗେଟ୍ ବିଶ୍ୱବିଦ୍ୟାଳୟର ଅଧ୍ୟାପକ। ମର୍ଗାନ କ୍ଷମା ମାଗିଥିଲେ କି ରେ? ନାଇଁ, କଲଗେଟ୍ ବିଶ୍ୱବିଦ୍ୟାଳୟର ଅଧ୍ୟାପକ କ୍ଷମା ମାଗିଥିଲେ। କାହିଁକି କ୍ଷମା ମାଗିଥିଲେ ରେ? ଯେତେବେଳେ ଲେଖକ କଲଗେଟ୍ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ନିକଟକୁ ଯାଇଥିଲେ, ତ ସେତେବେଳେ ସେ କ'ଣ କରୁଥିଲେ? ତାଙ୍କର ହାତ ଦୁଇଟି ଯାକ କାଦୁଅ ହୋଇଯାଇଥିଲା। ସେ ଲେଖକଙ୍କ ସହିତ କରମର୍ଦ୍ଦନ କରିପାରିବେ ନାହିଁ ବୋଲି କ୍ଷମା ମାଗିଥିଲେ। ତ ପିଲାମାନେ, ଏଠି କ୍ୱେଶ୍ଚିନ୍ ଭୁଲ ଅଛି। ମର୍ଗାନ ବଦଳରେ କ'ଣ ହେବ? କଲଗେଟ୍ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ହେବ। ସମସ୍ତେ କ୍ୱେଶ୍ଚିନ୍ କରେକ୍ସନ୍ କରିଦେବେ। ପରବର୍ତ୍ତୀ ପ୍ରଶ୍ନ ଖ, ବୁଢ଼ା ବିଷୟରେ ବେକର କୋଡ଼ି ଶାବଳ ଧରି କାମ କରିବାକୁ ଉଦ୍ଦେଶ୍ୟ କ'ଣ? ତ ବୁଢ଼ା ବୟସରେ ବେକର କୋଡ଼ି ଶାବଳ ଧରି ଏତେ କାମ କରିବାର ଉଦ୍ଦେଶ୍ୟ କ'ଣ ଥିଲା ରେ? ବେକର କ'ଣ ପାଇଁ କାମ କରୁଥିଲେ? ତ ବେକରଙ୍କର ବୁଢ଼ା ବୟସରେ କାମ କରିବାର ଉଦ୍ଦେଶ୍ୟ ହେଲା ଜୀବନକୁ ଉପଭୋଗ କରିବା। କାମ ଭିତରେ ଯେଉଁ ଆନନ୍ଦ ଲୁଚି ରହିଛି, ତାହାକୁ ଯିଏ ଥରେ ଚାଖିଛି ସେ ଆଉ ଛାଡ଼ିପାରିବ ନାହିଁ। ତ କାମର ଜୀବନକୁ ଉପଭୋଗ କରିବା ପାଇଁ ବେକର କୋଡ଼ି ଶାବଳ ଧରି କାମ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ? ଆମେରିକା ଲୋକଙ୍କ ଠାରୁ ଶିଖିବା ଭଳି ସବୁଠୁ ବଡ଼ କଥାଟି କ'ଣ? ଆମେରିକାର ଲୋକମାନଙ୍କ ଠାରୁ ସବୁଠାରୁ କ'ଣ ଶିଖିବାରେ? କଠିନ ପରିଶ୍ରମ କରିବା। ଦେଖ ଉତ୍ତର କ'ଣ ଦେଲା? ଆମେରିକା ଲୋକଙ୍କ ଠାରୁ ଶିଖିବା ଭଳି ସବୁଠୁ ବଡ଼ କଥାଟି ହେଲା ଅନ୍ୟର ପ୍ରଶଂସା କରିବା। ଯିଏ ଯାହା କରୁ ଲୋକେ ତାର ପ୍ରଶଂସା କରନ୍ତି। ଯିଏ ଘାସ କାଟୁଛି, ଲୋକେ ବଢ଼ିଆ ଘାସ କଟାଳି ବୋଲି କବି ତାର ପ୍ରଶଂସା କରିଛନ୍ତି। ତ କ'ଣ କହିଛନ୍ତି? ଯିଏ ଘାସ କାଟୁ ତାକୁ ମଧ୍ୟ କ'ଣ ଆମେରିକା ଲୋକମାନେ ଘାସ କଟାଳି ବୋଲି ତାର ସମ୍ମାନ ଦେଇଛନ୍ତି। ଏହିପରି ଭାବେ ଆମେ ପ୍ରଶଂସା କରିବା ସହିତ କଠିନ ପରିଶ୍ରମ କରିବା କଥା ଶିଖିବା ଆମେରିକାବାସୀଙ୍କ ଠାରୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ? ଆମେରିକାର ଲୋକେ କ'ଣ ପାଇଁ ଅଧିକ ବ୍ୟସ୍ତ ହୁଅନ୍ତି? ଆମେରିକାର ଲୋକେ କ'ଣ ପାଇଁ ଅଧିକ ବ୍ୟସ୍ତରେ, କେଉଁ କାମରେ? ଦେଖନ୍ତୁ ଉତ୍ତର, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକୀୟମାନେ ଖୁବ୍ ବ୍ୟସ୍ତ। ବିଶ୍ୱସନୀୟ ଓ ବିଶ୍ୱମୈତ୍ରୀ ପାଇଁ ସେମାନେ ଖୁବ୍ ବ୍ୟାକୁଳ। ସେଥିପାଇଁ ସେମାନଙ୍କର ପ୍ରତ୍ୟେକ ସହରରେ ଆନ୍ତର୍ଜାତିକ ଅନୁଷ୍ଠାନ ଦେଖିବାକୁ ମିଳେ। ସେମାନେ ସାଙ୍ଗସାଥି, ସ୍ନେହ, ବନ୍ଧୁ ଏଇ ଟାଇପ୍ର ସମ୍ପର୍କ ଗଢ଼ିବା ପାଇଁ ସେମାନେ ବ୍ୟାକୁଳ ହୋଇ ଉଠନ୍ତି।
ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଲେଖକଙ୍କ ମତରେ ଆମେ ଦେଶ ଓ ଜାତି ପାଇଁ କ'ଣ କରିବା ଉଚିତ? ଉତ୍ତର, ଲେଖକଙ୍କ ମତରେ ଆମେ ଦେଶ ଓ ଜାତିର ମୁକ୍ତିପଥ ଖୋଜିବା, ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା, ଉଚ୍ଚମନା ହେବା। ତ ୟା ଅର୍ଥ ଲେଖକ କ'ଣ ବୁଝେଇଲେ ରେ? ଆମେ ସବୁବେଳେ ଭଲ କାମ କରିବା ଏବଂ ଭଲ ମଣିଷ ହୋଇ ତିଆରି ହେବା ବା ଭଲ ମଣିଷ ଭାବରେ ଆମେ ନିଜକୁ ଗଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ'ଣ ପ୍ରଥମ ପ୍ରଶ୍ନ? ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧାପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଉତ୍ତର କ'ଣ ଦେଲା? ଦେଖନ୍ତୁ, ଉତ୍ତର କ'ଣ ଦେଲା? ସଂଶିତ ସରି ଗଦ୍ୟାଂଶଟି ଗୋଲକ ବିହାରୀ ଧଳଙ୍କର ରଚିତ କ'ଣ ଶିଖିବା ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଆମ ଦେଶର ଶିକ୍ଷିତ ଲୋକମାନଙ୍କର ଶାରୀରିକ ପରିଶ୍ରମ ପ୍ରତି ଥିବା ହୀନମନ୍ୟତା ଭାବ ସମ୍ପର୍କରେ ଆଲୋକପାତ କରିଛନ୍ତି। କ'ଣ ଆଲୋକପାତ କରିଛନ୍ତି ଦେଖନ୍ତୁ। ଆମେରିକାର ଲୋକେ ପରିଶ୍ରମକୁ ସମ୍ମାନ ଦିଅନ୍ତି, କାମ କରିବାକୁ କେହି ଲଜ୍ଜାବୋଧ କରନ୍ତି ନାହିଁ। ଏ ପ୍ରସଙ୍ଗରେ ଲେଖକ ଜଣେ ଇଂରାଜୀ ପ୍ରଫେସରଙ୍କର ଉଦାହରଣ ଦେଇଛନ୍ତି। ଦିନେ କଲଗେଟ୍ ବିଶ୍ୱବିଦ୍ୟାଳୟରେ ଇଂରାଜୀ ପ୍ରଫେସର ହାତରେ ମାଟି ଚକଟୁଥିବାର ଲେଖକ ଦେଖୁଥିଲେ। ସେହିପରି ଗ୍ରୀଷ୍ମ ଛୁଟିରେ ଶିକ୍ଷକମାନେ ଦୋକାନରେ ପରିବା ବିକନ୍ତି କିମ୍ବା ନିଜ କ୍ଷେତରେ ଆଳୁ ଖୋଳୁଥାନ୍ତି। ତ ଆମେରିକାର ଲୋକମାନେ କ'ଣ କରିଥାନ୍ତି? ବହୁତ କଠିନ ପରିଶ୍ରମ କରିଥାନ୍ତି। ଶିକ୍ଷକ ହେଇକି ମଧ୍ୟ ଦୋକାନରେ ଆଳୁ ବିକିଥାନ୍ତି। ଅଥଚ ଆମ ଦେଶର ଶିକ୍ଷିତ ଲୋକେ ମାଟିକୁ ଭୁଲି ଯାଆନ୍ତି। ସେମାନେ ଶାରୀରିକ ପରିଶ୍ରମ କରିବାକୁ ନାକ ଟେକନ୍ତି। ନାକ ଟେକନ୍ତି ମାନେ କ'ଣରେ? ଘୃଣା କରନ୍ତି। ଆମ ଦେଶର ଏହି ତଥାକଥିତ ଶିକ୍ଷିତ ବଡ଼ ଲୋକମାନେ ଯେ ପର୍ଯ୍ୟନ୍ତ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଦେଶର ଉନ୍ନତି ହୋଇପାରିବ ନାହିଁ ବୋଲି ଲେଖକ କହିଛନ୍ତି। କେବଳ ଅଧା ପେଟ ଖାଇ ଦୁର୍ବଳ ଦିଶୁଥିବା ମୂଲିଆ କେବେ ହେଲେ ଦେଶକୁ ପ୍ରଗତି ପଥରେ ଆଗେଇ ନେଇପାରିବ ନାହିଁ। ଅର୍ଥାତ୍ ଆମେରିକା ପରି ଆମ ଦେଶର ଶିକ୍ଷିତ ଲୋକେ ଶାରୀରିକ ପରିଶ୍ରମକୁ ଯଦି ମର୍ଯ୍ୟାଦା ଦେବେ, ତାହେଲେ ଆମ ଦେଶର କ'ଣ ହୋଇପାରିବ? ଉନ୍ନତି ହୋଇପାରିବ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ? କାମ ବ୍ୟତିରେକ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। କ'ଣ ଦେଲା ଉତ୍ତର? ସଂଶିତ ଗଦ୍ୟାଂଶଟି ଗୋଲକ ବିହାରୀ ଧଳଙ୍କ ରଚିତ କ'ଣ ଶିଖିବା ପାଠରୁ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ଲେଖକ ଆମେରିକୀୟମାନେ କିପରି କାମ ବିନା ଜୀବନରେ ଅନ୍ୟ କିଛି ସୁଖ ଆଶା କରନ୍ତି ନାହିଁ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। କ'ଣ ଆଲୋକପାତ କରିଛନ୍ତି ରେ? ବର୍ଣ୍ଣନା କରିଛନ୍ତି କବି। ଦେଖନ୍ତୁ କ'ଣ ବର୍ଣ୍ଣନା କରିଛନ୍ତି। ଥରେ ସକାଳେ ଶ୍ରୀମତୀ ବେକର ଓ ଲେଖକ ଗାଡ଼ି ଧରି ସଭାକୁ ଗଲାବେଳେ ଦେଖିଲେ ଶ୍ରୀ ବେକର ନିଜର ଗାଡ଼ିରେ ଟାଙ୍ଗିଆ, କୋଡ଼ି, ଶାବଳ ଧରି ଚାଲିଛନ୍ତି। ସେ ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ପର୍ବତ ଭାଙ୍ଗି ପଡ଼ିଆ କରି ସେଠାରେ ଘର କରିବା ହେଉଛି ତାଙ୍କର ଲକ୍ଷ୍ୟ। ଏପରି ପରିଣତ ବୟସରେ କୋଡ଼ି ଶାବଳ ପ୍ରତି ସଉକି ଥିବାର ଦେଖି ଲେଖକ ଖୁବ୍ ଆଶ୍ଚର୍ଯ୍ୟ ହୋଇଛନ୍ତି। ଯେହେତୁ ବୁଢ଼ା ହେଲେଣି, ତ ଲେଖକ ଶ୍ରୀ ବେକରଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ଏହିପରି ସଉକି ବିଷୟରେ ଲେଖକ ତାଙ୍କୁ ପଚାରିବାରୁ ସେ କହିଲେ, କ'ଣ କହିଲେ ରେ ଶ୍ରୀ ବେକର? ଲେଖକ ଯେତେବେଳେ ତାଙ୍କୁ ପଚାରିଲେ, ଆମେରିକା ଜୀବନର ମୂଳ ଦର୍ଶନ ହେଲା କାମରୁ ଆନନ୍ଦ ଉପଭୋଗ କରିବା। ଜୀବନକୁ ଉପଭୋଗ କରିବା ପାଇଁ ସେ କାମ କରନ୍ତି। କାମ ଭିତରେ ଯେଉଁ ଆନନ୍ଦ ଲୁଚି ରହିଛି, ତାହାକୁ ଯିଏ ଥରେ ଚାଖୁଛି ସେ ଆଉ ଛାଡ଼ିପାରିବ ନାହିଁ। ତେଣୁ କାମକୁ ଛାଡ଼ି ଆମେରିକୀୟମାନଙ୍କର ଜୀବନରେ ସୁଖ କଳ୍ପନା ଅସମ୍ଭବ ଅଟେ। ସେଇ କାମରୁ ହିଁ ସେମାନେ ଆନନ୍ଦ ଲାଭ କରିଥାନ୍ତି। ତ ଏଇ କାମ କରି ହିଁ ଆମେରିକାର ଲୋକମାନେ କ'ଣ ସୁଖ ଲାଭ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ଏଇ ଲାଇନଟିକୁ ଆମେ କ'ଣ ସରଳ ଅର୍ଥରେ ବୁଝେଇବା। ଉତ୍ତର କ'ଣ ଦେଲା? ସଂଶିତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର କ'ଣ ଶିଖିବା ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଗୋଲକ ବିହାରୀ ଧଳ ଆମ ଦେଶବାସୀଙ୍କର କାର୍ଯ୍ୟଧାରା ସମ୍ପର୍କରେ ଯେଉଁ ଉଦାହରଣ ଦେଇଛନ୍ତି, ତାହା ଉପରେ ଆଲୋକପାତ କରାଯାଇଛି। କ'ଣ ଲେଖକ ଆଲୋକପାତ କରିଛନ୍ତି ରେ, ବର୍ଣ୍ଣନା କରିଛନ୍ତି? ଦେଖନ୍ତୁ, ଆମେରିକାର ଲୋକେ ଅନ୍ୟର ପ୍ରଶଂସା କରନ୍ତି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି, ଏହା ଭାବି ସେମାନେ ଘାସ କଟାଳିର ମଧ୍ୟ ପ୍ରଶଂସା କରି ବଢ଼ିଆ ଘାସ କଟାଳି ବୋଲି କହିଥାନ୍ତି। ଯିଏ ଘାସ କାଟୁଛି ତାକୁ ବଢ଼ିଆ ଘାସ କଟାଳି ବୋଲି କହି ତାକୁ ଆହୁରି ପ୍ରଶଂସା କରିଥାନ୍ତି। ଆମ ଦେଶ ପରି ନିରୁତ୍ସାହିତ କରୁଥିବା ଲୋକଙ୍କ ସଂଖ୍ୟା ସେଠାରେ ଖୁବ୍ କମ୍।
କାରଣ ସେମାନେ ଜାଣିଛନ୍ତି, ପରିଶ୍ରମୀ ମଣିଷର ପରିଶ୍ରମକୁ ପ୍ରଶଂସା କଲେ ସେ ଅଧିକ କାମ କରିବ। ପିଲାମାନେ, ଆମେ ଯଦି ଗୋଟେ କାମ କରିବା, ଆମେ ଯଦି ଭଲ କାମ କରିବା, ତାକୁ ଆମକୁ ଜଣକୁ ଯଦି କିଏ ପ୍ରଶଂସା କରିବ, ତ ଆମକୁ ଆଉ ଟିକେ କାମ କରିବାକୁ ଇଚ୍ଛା ହେବ। ସେଇ ଟାଇପ୍ର ମଧ୍ୟ ଆମେରିକାର ଲୋକମାନେ କ'ଣ, ଯଦି କିଏ ଭଲ କାମ କଲା, ତାକୁ ଟିକେ ପ୍ରଶଂସା କରିଦିଅନ୍ତି, ତାହେଲେ କ'ଣ କରିବେ ରେ? ସେ ଆଉ ଟିକେ କାମ କରିବାକୁ ଉତ୍ସାହିତ ହୋଇଥାନ୍ତି। ତାଙ୍କୁ ପ୍ରଶଂସା ନ କଲେ ସେ ନିରୁତ୍ସାହିତ ହେବ। ତେଣୁ ଆମ୍ଭେମାନେ ମଧ୍ୟ ସେମାନଙ୍କ ପରି ଅନ୍ୟର କାମକୁ ଦେଖୁ ପ୍ରଶଂସା କରିବାକୁ ଲେଖକ ପରାମର୍ଶ ଦେଇଛନ୍ତି। ତ କ'ଣ କହିଛନ୍ତି ଲେଖକ? ଆମେ ମଧ୍ୟ ଭାରତରେ ଅନ୍ୟର କାମକୁ ଦେଖି ପ୍ରଶଂସା କରିବା, ଯାହାଫଳରେ ବ୍ୟକ୍ତିଟି କ'ଣ କରିପାରିବ? କିଛି କାମ ମଧ୍ୟ ଆଗ୍ରହରେ କରିପାରିବ। ସେ ମାଛି ଆଉ ମହୁମାଛିର ଉଦାହରଣ ଦେଇଛନ୍ତି। ମାଛି ଯେପରି ଘାରେ ବସେ, ସେହିପରି ହୀନମନା ମାନେ ଅନ୍ୟର ଦୋଷ ଦେଖୁଛି। ମହୁମାଛିମାନେ ଫୁଲରେ ବସିଲା ପରି ଉଚ୍ଚମନା ମାନେ ଅନ୍ୟର ପ୍ରଶଂସା କରନ୍ତି। ତ ମହୁମାଛି କ'ଣ ହବରେ? ସୁନ୍ଦର ସୁନ୍ଦର ଫୁଲ ଉପରେ ଯାଇକି ବସିକି କ'ଣ ମହୁ ଶୋଷିବ। କିନ୍ତୁ ମାଛି କ'ଣ ରେ? ଘାରେ ବସିକି ଗନ୍ଧିଆ ପଦାର୍ଥ ଶୋଷିବ। ତେଣୁ ଆମ୍ଭେମାନେ କ'ଣ ଆମେରିକା ମାନଙ୍କର ଏଇ ଭଲ ଗୁଣ ଶିକ୍ଷା କରିବା ଓ ଦେଶ ଜାତିର ମୁକ୍ତି ପଥ ଖୋଜିବା ଆବଶ୍ୟକ। ତେଣୁ ଲେଖକ ଏଠାରେ କ'ଣ କହିଛନ୍ତି? ମାଛି ନ ହୋଇ ଗନ୍ଧିଆ ପଦାର୍ଥରେ ନ ବସି କେଉଁଠି ବସିବା? ଫୁଲରେ ବସି ମହୁମାଛି ପରି ହେବା ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲେ? 4 ନମ୍ବର, ଆବଶ୍ୟକ ସ୍ଥଳେ ବିରାମ ଚିହ୍ନ ଦିଅ। ପିଲାମାନେ, ବିରାମ ଚିହ୍ନ ମାନେ କ'ଣ? ବିରାମ ଚିହ୍ନ ମାନେ ହେଉଛି କମା, ପ୍ରଶ୍ନବାଚକ ଚିହ୍ନ, ଆଶ୍ଚର୍ଯ୍ୟବାଚକ ଚିହ୍ନ। ଏଇ ଚିହ୍ନଟିକୁ ଆମେ କ'ଣ କହିବା? ବିରାମ ଚିହ୍ନ ବୋଲି କହିବା। ତ ପ୍ରଥମ ପ୍ରଶ୍ନ କ'ଣ ଦେଲା? ସେହି ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, "Hi Morgan, how are you?" ଭାବିଲି ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାକୁ କଲଗେଟ୍ ବିଶ୍ୱବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚୟ କଲେ। ତ ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ହେବ ଦେଖନ୍ତୁ ପିଲାମାନେ। ଉତ୍ତର କ'ଣ ଦେଲା? ସେହି ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି। ଜଣାଉଛି ପରେ କମା ଲାଗିବ, ତାପରେ ଇନଭର୍ଟେଡ଼ କମା ଆରମ୍ଭ ହେବ। "Hi Morgan, how are you?" ଯେହେତୁ କ୍ୱେଶ୍ଚିନ୍ ପଚାରିଛି, ସେଥିପାଇଁ ଏଇଟା କ'ଣ ଲାଗିବ? କ୍ୱେଶ୍ଚିନ୍ ମାର୍କ ଚିହ୍ନ ଲାଗିବ। ତାପରେ ପରବର୍ତ୍ତୀ ପରେ ଇନଭର୍ଟେଡ଼ କମା ପୁଣି ଶେଷ ହେବ। ଭାବିଲି ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ। ଏଇଟା କ'ଣ ଗୋଟେ ବିନ୍ଦୁ ରହିକି କମାଟି ଲାଗିବ। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ୍ ବିଶ୍ୱବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚୟ କଲେ। ତାପରେ କ'ଣ ରେ? ଫୁଲ ଷ୍ଟପ୍ ରହିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ? ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ଯେ ଘାସ କାଟୁଛି, ଲୋକେ ତାକୁ ବି ପ୍ରଶଂସା କରି କହନ୍ତି ଯେ ଗୋଟେ ବଢ଼ିଆ ଘାସ କଟାଳି। ତ ଏଠିରେ କେଉଁଠି ବିରାମ ଚିହ୍ନ ଲାଗିବ ଦେଖନ୍ତୁ। ଉତ୍ତର କ'ଣ ଦେଲା? ଖ ନମ୍ବର, ମଣିଷ ଜୀବନରେ ଯେତେ କାମ ଅଛି, ତ ଅଛି ପରେ କ'ଣ ଲାଗିବ? ଟିକେ କମା ଲାଗିବ। ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି। ଦିଆଯାଇଛି ଲାଗିଛି, ତେଣୁ ବାକ୍ୟଟି ଆମର ସମ୍ପୂର୍ଣ୍ଣ ହୋଇଛି, ତେଣୁ ଫୁଲ ଷ୍ଟପ୍ ଲାଗିବ। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି, ବାକ୍ୟଟି ଶେଷ ହୋଇଛି, ଫୁଲ ଷ୍ଟପ୍ ବସିବ। ତେଣୁ ଯେ ଘାସ କାଟୁଛି, କାଟୁଛି ପରେ କମା ଲାଗିବ ଟିକେ। ଲୋକେ ତାକୁ ବି ପ୍ରଶଂସା କରି କୁହନ୍ତି, କମା ଲାଗିବ। କ'ଣ କୁହନ୍ତି ରେ? ତାକୁ ଆମେ ଇନଭର୍ଟେଡ଼ କମା ଭିତରେ ରଖିବା। ସେ ଗୋଟାଏ ବଢ଼ିଆ ଘାସ କଟାଳି। ତ ଫୁଲ ଷ୍ଟପ୍, ଇନଭର୍ଟେଡ଼ କମା ଶେଷ କରିବା। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 5 ନମ୍ବର। 5 ନମ୍ବର କ'ଣ ଦେଲା ରେ? କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକ ମିଳାଇ ନୂତନ ଶବ୍ଦ ତିଆରି କର ବୋଲି କହିଲା। ତ କ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେଇ ଶବ୍ଦ ଗୁଡ଼ିକୁ ଆମେ ମିଳାଇବା। ତ କ'ଣ ମିଳାଇବା ଦେଖନ୍ତୁ। କ'ଣ ହେବ? ପ୍ରଥମ ଶାରୀରିକ। ଶାରୀରିକ କ'ଣ ହେବ ରେ? ଶାରୀରିକ ହେବ ପରିଶ୍ରମ। ଶାରୀରିକ କ'ଣ ହେବ? ପରିଶ୍ରମ। ତାପରେ କ'ଣ ଦେଇଛି ରେ? ବୁଢ଼ା। ବୁଢ଼ା କ'ଣ ହେବ ରେ? ବୁଢ଼ା, ବୁଢ଼ା ବୟସ, ବୃଦ୍ଧକାଳ। ବୃଦ୍ଧକାଳ କ'ଣ ହେବ ରେ? ବୟସ, ବୁଢ଼ା ବୟସ। ତାପରେ କ'ଣ ଦେଲା ରେ? ଧନ। ଧନ କ'ଣ ହେବ ରେ? ଧନ, ଧନ କ'ଣ ହେବ? ସମ୍ପତ୍ତି। ଧନ କ'ଣ ହେବ ରେ? ସମ୍ପତ୍ତି। ତାପରେ କ'ଣ ହେବ? ଦାୟିତ୍ୱ। ଦାୟିତ୍ୱ କ'ଣ ହେବ ରେ? ଦାୟିତ୍ୱ ହେବ ଜ୍ଞାନ। ଦାୟିତ୍ୱ କ'ଣ ହେବ? ଜ୍ଞାନ। ତ ଦେଖନ୍ତୁ ଉତ୍ତର କ'ଣ ଦେଲା? ଶାରୀରିକ ପରିଶ୍ରମ, ବୁଢ଼ା ବୟସ, ଧନ ସମ୍ପତ୍ତି, ଦାୟିତ୍ୱ ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 6 ନମ୍ବର। 6 ନମ୍ବର କ'ଣ ଦେଲା?
ସାଇ ପଡ଼ିଶା, ଏହିପରି ଆଉ ତିନୋଟି ଯୁଗ୍ମ ଶବ୍ଦ ପଠିତାଂଶରୁ ବାଛି ଲେଖ। ସାଇ ପଡ଼ିଶା ଯେପରି ଗୋଟିଏ ଯୁଗ୍ମ ଶବ୍ଦ, ସେହିପରି ଆଉ କେତୁଟା ଲେଖିବା। କ'ଣ ଲେଖିବା? ଭାବଭଙ୍ଗୀ, ଟଙ୍କା ସୁନା, ଅଳ୍ପ ବହୁତ, ଏଇ ଟାଇପ୍ର ମଧ୍ୟ ଆମେ ଆହୁରି ଶବ୍ଦ ଗଢ଼ି ପାରିବା। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 7 ନମ୍ବର, ନିମ୍ନଲିଖିତ ବାକ୍ୟାଂଶକୁ ବ୍ୟବହାର କରି ବାକ୍ୟ ଗଠନ କର। ତ କିଛି ବାକ୍ୟାଂଶ ଦେଇଛି, ତାକୁ ବ୍ୟବହାର କରି କ'ଣ କରିବା? ବାକ୍ୟ ଗଠନ ଆମେ କରିବା। ତ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଦେଲା? କଣ୍ଟା ବାଡ଼ରେ ଲୁଗା ପକାଇବା। ତ ବାକ୍ୟ ଗଠନ କରିବା, କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ସାବିତ୍ରୀର ଅଭ୍ୟାସ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ପର ଉପରକୁ କାଦୁଅ ଫିଙ୍ଗିବା। ତ ଅନ୍ୟ ଉପରକୁ କାଦୁଅ ଫିଙ୍ଗିବା, ତ କ'ଣ ହବରେ ବାକ୍ୟ ଗଠନ କଲେ? ପର ଉପରକୁ କାଦୁଅ ଫିଙ୍ଗିବା ନୀତି ନ ଛାଡ଼ିଲେ ନିଜର ଉନ୍ନତି ଅସମ୍ଭବ। ମାନେ ଅନ୍ୟକୁ ଯଦି ଆମେ ହିଂସା କରିବା, ତାହେଲେ ନିଜର କ'ଣ ହେବନି? ଉନ୍ନତି ଅସମ୍ଭବ। ଯଦି ଅନ୍ୟ ପ୍ରତି ଆମେ ଭଲ ଭାବ ଦେଖାଇବା, ତାହେଲେ ଆମର ଉନ୍ନତି ସମ୍ଭବ ହେବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲେ? ଲହୁ ଲୁହ। କ'ଣ ଦେଲା? ଲହୁ ଲୁହ। ଲୋକଟି ନିଜର ଲହୁ ଲୁହ ଢାଳି ସମ୍ପତ୍ତି ଅର୍ଜନ କରୁଛି। ବହୁତ କଠିନ ପରିଶ୍ରମ କରି ଲୋକଟି ନିଜର ସମ୍ପତ୍ତି ଅର୍ଜନ କରୁଛି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ? ଯେପରି ପଦାର୍ଥ ଶବ୍ଦ ପୂର୍ବରୁ ଅଯୋଗ କଲେ ଅପଦାର୍ଥ ହୁଏ, ସେହିପରି ପୂର୍ବରୁ ଅଯୋଗ କରି ଆଉ ଚାରୋଟି ଶବ୍ଦ ଲେଖ। ଯେପରି ପଦାର୍ଥ ପୂର୍ବରୁ କ'ଣ ଅଯୋଗ କଲେ ଅପଦାର୍ଥ ହୁଏ, ସେହିପରି ଆଉ ଚାରୋଟି ଶବ୍ଦ କ'ଣ ହେବ? ଉତ୍ତର, ଅଯୋଗ୍ୟ। ଯୋଗ୍ୟ ପୂର୍ବରୁ ଅଯୋଗ କଲେ କ'ଣ ହେବ? ଅଯୋଗ୍ୟ। ସୁନ୍ଦର ପୂର୍ବରୁ ଅଯୋଗ କଲେ ଅସୁନ୍ଦର। ସଭ୍ୟ ପୂର୍ବରୁ ଅଯୋଗ କଲେ ଅସଭ୍ୟ। ଦମନୀୟ ପୂର୍ବରୁ ଅଯୋଗ କଲେ ଅଦମନୀୟ। ଏଇ ଟାଇପ୍ର ଆମେ ଶବ୍ଦ ଗଢ଼ି ପାରିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 9 ନମ୍ବର ଦେଖନ୍ତୁ, ପଠିତ ପ୍ରବନ୍ଧରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ପୂରଣ କର। ପ୍ରଥମ ପ୍ରଶ୍ନ, ଉଚ୍ଚ ମନା ଉଚ୍ଚ ଡେସ୍ ଲଭଇ ଡେସ୍ ଲଭେ ବିଷ। ତ ଉତ୍ତର କ'ଣ ହବ? ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ। କ'ଣ ଲଭଇ? ଅମୃତ ଲଭଇ। ନୀଚ ମନା ଲଭେ ମିଷ। ତ ଏଇଟା ହବ ନୀଚ ମନା, ଏଇଠି ଲେଖା ହବ କ'ଣ? ଅମୃତ। ଏଇଠି ଲେଖା ହବ ନୀଚ ମନା। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଖ, କାମ ହିଁ ଆମେରିକା ଜୀବନର ଡେସ୍। କାମ ହିଁ ଆମେରିକା ଜୀବନର କ'ଣ ରେ? କାମ ହିଁ ଆମେରିକା ଜୀବନର ମୂଳ ମନ୍ତ୍ର। ତ ଏଇ ଖାଲି ସ୍ଥାନରେ କ'ଣ ଲେଖା ହବ? ମୂଳ ମନ୍ତ୍ର। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଗ, ବେଳ ଆସିଛି ମାଛି ନ ହୋଇ ଡେସ୍ ହେବା, ଘାରେ ନ ବସି ଡେସ୍ ବସିବା। ତ କ'ଣ ହବ ରେ ଉତ୍ତର? ବେଳ ଆସିଛି ମାଛି ନ ହୋଇ କ'ଣ ହବାରେ? ମହୁମାଛି ହେବା। ତ ପ୍ରଥମେ ଖାଲି ସ୍ଥାନରେ କ'ଣ ଲେଖା ହବ? ମହୁମାଛି। ଘାରେ ନ ବସି କେଉଁଠି ବସିବାରେ? ଫୁଲରେ ବସିବା। କେଉଁଠି ବସିବା? ଫୁଲରେ। ତ ଏଠି ଲେଖା ହବ କ'ଣ? ଫୁଲରେ ବସିବା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ ପିଲାମାନେ? 10 ନମ୍ବର, ଜ୍ଞାନ ସହିତ ସାପେକ୍ଷ ମିଶି ନୂତନ ଶବ୍ଦଟି ହେଉଛି ଜ୍ଞାନ ସାପେକ୍ଷ। ଏହିପରି ସାପେକ୍ଷ ବ୍ୟବହାର କରି ଆଉ ଦୁଇଟି ନୂଆ ଶବ୍ଦ ଲେଖ। ଜ୍ଞାନ ସହିତ ଯେପରି ସାପେକ୍ଷ ମିଶିଲେ ନୂଆ ଶବ୍ଦଟି କ'ଣ ହେଉଛି ରେ? ଜ୍ଞାନ ସାପେକ୍ଷ। ସେହିପରି ନୂତନ ଶବ୍ଦ ଆଉ ଦୁଇଟା କ'ଣ ହେବ? ବ୍ୟୟ ସାପେକ୍ଷ, କାର୍ଯ୍ୟ ସାପେକ୍ଷ। ଏଇ ଦୁଇଟି କ'ଣ ନୂତନ ଶବ୍ଦ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର କ'ଣ ପଢ଼ିଲେ? କ'ଣ ଶିଖିବା। ଗୋଟେ ବଢ଼ିଆ ଚାପ୍ଟର ଥିଲା, ଯାହାଦ୍ୱାରା ଆମକୁ କିଛି ମଧ୍ୟ ଏଥିରୁ ଶିକ୍ଷା ମିଳିଥାଏ। ଏଇ ଚାପ୍ଟରର ଆମେ ଅଭ୍ୟାସ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଆଜି ଆଲୋଚନା କଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ SP ଏଜୁକେସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ପରବର୍ତ୍ତୀ ସମୟରେ ଆଉ ଅନ୍ୟ ପାଠର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଆଲୋଚନା କରିବା। Thank you for watching.